ଗାଁରୁ ବନ୍ୟା ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ପାଖାପାଖି 4ରୁ 5 ପଞ୍ଚାୟତ ଜଳମଗ୍ନ ହୋଇଥିଲା ଏବଂ ଅନେକ ଗାଁରୁ ଏବେ ବନ୍ୟା ପାଣି କମିଛି, କିନ୍ତୁ ଏବେ ବି ଛାତ ଉପରେ ଖୋଲା ଆକାଶ ତଳେ ପାଲ ତଳେ ବିତୁଛି ଜୀବନ। ଆପଣ ଦେଖୁଥିବେ ଇଏ ଚିତ୍ର, ଇଏ ପାଲ ବନ୍ଧା ହେଇଛି, ତା ତଳେ ରୋଷେଇ କରୁଛନ୍ତି ପରିବାର, ଯଦି କହିବା ଖାଇବା ପିଇବା କରୁଛନ୍ତି, କାରଣ ବନ୍ୟା ପାଣି ଯେହେତୁ ଆଜି କମିଛି, କିନ୍ତୁ ସ୍ଥିତି ମଧ୍ୟ ଏବେ ବି ସଙ୍ଗୀନ ରହିଛି, ଗମ୍ଭୀର ରହିଛି। ଆମେ ଆଲୋଚନା କରିବା। ଏ ମା, ଆଜି ପାଣି ଆଜି କମିଲା?
ଆଜି କମିଛି ପାଣି। କାଲି ବହୁତ 4 ଦିନ ବହୁତ ଅସୁବିଧାରେ ଆମେ ଥିଲୁ, କିଛି ନେଇପାରିଲୁନୁ।
ଆଉ କେମିତି କ'ଣ ବିତିଲା 4 ଦିନ?
ଯାହା ସବୁ ଭାସିଗଲା, ଜମି ତ ଭାସିଗଲା, ଚାଷ ଜମି ଆମର ସବୁ ନଷ୍ଟ ହେଲା, ତାକୁ ବି ଆମେ ସମ୍ଭାଳି ପାରିନୁ। ଘରେ ଯେତିକି ଜିନିଷ ବି ସମ୍ଭାଳି ପାରିଲୁନୁ।
ଘରେ କ'ଣ ସବୁ ଆପଣଙ୍କ ନଷ୍ଟ ହେଇଛି?
ଧାନ ନଷ୍ଟ ହେଇଗଲା, କଂସାଟିଆ ଯେତିକି ଜିନିଷ, ଫ୍ରିଜ୍, ଗଡ଼ରେଜ, ମୋର ସୁନା ଜିନିଷ ସେସବୁ ଭାସିଗଲା।
ଆପଣଙ୍କ ସୁନା ବି ଭାସି ଯାଇଛି?
ସବୁ କିଛି ଭାସିଗଲା। ପାଣି ହେଇଯାଇଥିଲା ଘରେ ପେଟେ ପେଟେ ଏତେ ଏତେ ହେଇଯାଇଥିଲା ପାଣି।
ଇଏ ଦେଖୁଥିବେ ଲୋକମାନଙ୍କର ଯଦି କହିବା ସୁନା ମଧ୍ୟ ଯଦି କହିବା ବନ୍ୟା ପାଣି ଭସେଇ ନେଇଛି। ଇଏ ମା, ଆପଣ ଖାଇଛ ନା ନାଇଁ?
ଖାଇଥିନି, ଜଳଖିଆ ଖାଇଥିନି ନୁକୁଲା।
କ'ଣ ଖାଇଥିଲେ ଆଜି? ଜଳଖିଆ ଖାଇଥିଲେ। ଆଉ 3 ଦିନ ଧରି କ'ଣ ଖାଇଲେ?
ବହୁତ ଅସୁବିଧାରେ ଆମେ ଦିନ କାଟିଛୁ ଛୋଟ ଛୁଆଙ୍କୁ ନେଇକି। ଆମେ ହଠାତ୍ ପାଣି ଆସିଲା, ଆମ ଘର ପାଖ 100 ଫୁଟ ଦୂରରେ ଆମ ଘର, ସେଇଠି ଘାଇ ହେଇଛି। ଆମେ ବହୁତ ଅସୁବିଧାରେ ଜିନିଷପତ୍ର ନେଇପାରିନୁ, ସବୁ ଭାସିଗଲା।
କ'ଣ ସବୁ ଭାସି ଯାଇଛି ଆପଣଙ୍କର?
ଆମର ସବୁ ଇଏ ଧାନ ଗଲା, ଆଉ ମୁଗ ବି ଥିଲା, ସିଏ ବି ଚାଲିଗଲା। କଂସା ବାସନ, ମୋର ଗ୍ୟାସ୍ ସବୁ କିଛି ନାହିଁ। ମୁଁ ଟିଣାରେ ରୋଷେଇ କରିକି ଖାଉଛି। ଆପଣ ହେଇ ଯାଇଥିଲେ ଦେଖିବାକୁ, ଆପଣ ଦେଖିକି ଆସିଛନ୍ତି। ମୁଁ ଟିଣାରେ ରୋଷେଇ କରିକି ଖାଉଛି, ଛାତ ଉପରେ ରହିଛି। ଆମର ଗୋଟେ ଛୋଟ ଛୁଆ, ସେ ବହୁ କଷ୍ଟରେ ଦିନ ନେଉଛି, ଖାଲି କ୍ଷୀର ଟିକେ ଖାଇକି। ଆଉ କିଛି ବଜାରରୁ ଆସି ହେଉନି କି ଆମେ ଯାଇପାରୁନୁ। ବହୁ ଦିନ ବହୁ କଷ୍ଟରେ ଆମେ ଦିନ ନେଉଛୁ।
ଶୁଣୁଥିଲେ, ସମସ୍ୟା ଭିତରେ ଏମାନେ ଗତି କରୁଛନ୍ତି, କାରଣ ବନ୍ୟା ପାଣି କମିଛି, ଦୁଆର ମୁହଁରେ ପାଣି ନାହିଁ, ପଚର ପଚର କାଦୁଅ। ଏଇ ଆପଣଙ୍କୁ ଦେଖେଇବେ ଉମାକାନ୍ତ ସହଯୋଗୀ, ଏଇ ଇଟା ବାଟେ ସେମାନେ ଘରକୁ ଯାଉଛନ୍ତି। ଏବଂ ଯେହେତୁ ଆଜି ପାଣି କମିଛି, ସ୍ଥିତି ଏବେ ଯଦି କହିବା ସୁଧାର ଆସିଛି, କିନ୍ତୁ ଏବେ ବି ଅନେକ ସମସ୍ୟା ଦେଇ ଗତି କରୁଛି। ଆପଣ ଦେଖୁଥିବେ ଗୋଟେ ଚୁଲି ରହିଛି, ଯେଉଁ ଚୁଲିରେ ସେମାନେ ରୋଷେଇ କରି ଖାଆନ୍ତି, ସେ ଚୁଲିର ଅବସ୍ଥା ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ସେ ଚୁଲିରେ ଏବେ ବି ସେ ଚୁଲି ଭିତରେ ପାଣି ରହିଛି। ଚୁଲି ସମ୍ପୂର୍ଣ୍ଣ ଭାବେ କାଦୁଅ, ପଚ ପଚ ଏବଂ ପାଣି ରହିଛି ଚୁଲି ଭିତରେ, ସମ୍ପୂର୍ଣ୍ଣ ଭାବେ ରୋଷେଇ ବନ୍ଦ। ଛାତ ଉପରେ ଉମାକାନ୍ତ ଦେଖାଉଛନ୍ତି ଇଏ ଚିତ୍ର, ଛାତ ଉପରେ ଯଦି କହିବା ପାଲ ବନ୍ଧା ହେଇଛି ଖରାରୁ ରକ୍ଷା ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ। ତା ତଳେ ପରିବାର ଯଦି କହିବା ଖାଦ୍ୟ ରୋଷେଇ କରି ଖାଉଛନ୍ତି। କିନ୍ତୁ ଏବେ ଯେହେତୁ ବନ୍ୟା ପାଣି କମିଛି, ଲୋକମାନେ ଘର ଭିତରକୁ ଆସିବେ, ଘର ଭିତରେ ଏବେ କାରବାର କରିବେ। କିନ୍ତୁ ସ୍ଥିତିର ସୁଧାର ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିନାହିଁ, କାରଣ ପାଣି କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ମୁଁ ଆଉ ଟିକେ ଆଲୋଚନା କରିବା। ଏ ମା, କ'ଣ କେମିତି ଅଛନ୍ତି ଆପଣ?
କେମିତି ଅଛୁ? ଆମେ ତ ଅସୁବିଧାରେ ଅଛୁ, କେମିତି ଅଛୁ?
ଆଚ୍ଛା, ଖାଇବା ପିଇବା କ'ଣ? କିଏ ଆପଣଙ୍କ ପାଖକୁ ଆସିଥିଲେ ନା ନାହିଁ?
ଖାଇବା ନାଇଁ, ଆସାମ 4-3 ଦିନ ଉପାସ ରହିଲା ସବୁ ଆସିଲେ ଯାଇକି।
ପ୍ରଶାସନ ଆସିଥିଲା? କ'ଣ ଦେଇଛି ପ୍ରଶାସନ?
ଆଜ୍ଞା, କେହି ଭାତ ଡାଲି ଦେଇଥିଲେ ଆଉ।
ପ୍ରଶାସନ ପହଞ୍ଚିଛି ଅନେକ ଜାଗାରେ। ଯେଉଁ ଆମେ ଇଏ ହେଉଛି ଘାଇ, ଏଇଠୁ ପାଖାପାଖି 100 ମିଟର ଘାଇ, ଅନେକ ଜାଗାରେ ପ୍ରଶାସନ ପହଞ୍ଚିଥିବା ମଧ୍ୟ କହୁଛନ୍ତି। ଆଜ୍ଞା, ସ୍ଥିତି କ'ଣ ଆପଣଙ୍କର?
ସ୍ଥିତି କ'ଣ ଆପଣ ତ ଦେଖୁଛନ୍ତି ଏଇ ସ୍ଥିତି। ବର୍ତ୍ତମାନ ତ ଆମେ ଘରୁ ବାହାରିକି ଯାଇପାରୁନୁ। ତାପରେ ବିଶେଷ କରି ଆମ ଘର ପାଖକୁ ତ 100 ଫୁଟ ହେଉଛି ଘାଇ, କିନ୍ତୁ ତରପଦା ପଞ୍ଚାୟତ ହେଉଛି 17ଟା ୱାର୍ଡ଼। 17ଟା ୱାର୍ଡ଼ରୁ 1 ନମ୍ବର ୱାର୍ଡ଼ର ଯେଉଁ ରହିଲେ ଗାଁକୁ 150 ଫୁଟ ଡିଷ୍ଟାନ୍ସର ଯେତିକି ଲୋକ ରହିଲେ, 4-5 ଘର ରହିଲେ, ସେମାନଙ୍କର ବେଶୀ କ୍ଷତି ହେଇଛି। 17ଟା ୱାର୍ଡ଼ ଭିତରୁ ଆମର ତ ସବୁ ଯାଇଛି, ଛେଳି ମେଣ୍ଢା ଗୋରୁ ଗାଈ ଯାହା ମଧ୍ୟ ଯିଏ କରିଥିଲେ ସେ ବି କିଛି ଭାସିଗଲା, କିଛି ରଖିଲେ।
ଆପଣ କ'ଣ କ୍ଷତି ହେଇଛି?
ତାପରେ ଧାନ ଚାଉଳ ବିରି ମୁଗ ଘର କରିକି ଚାଷୀବାସୀ ବନ୍ଧୁ ଘର କ'ଣ ନ କରିଥିବେ ସବୁ ଚାଲିଗଲା। ଆଉ ପିନ୍ଧା ଲୁଗା କିଏ କେଉଁଠି ଗୋଟେ ଶୁଖିଥିଲା ସେଇ ରହିଲା, ନହେଲେ ଯିଏ ବାକ୍ସ ଟଙ୍କା ପଡ଼ିଥିଲା ସିଏ ଭାସି ପଳେଇଗଲା, କିଛି ତ ନାହିଁ।
ଏ ଶୁଣୁଥିଲେ ପ୍ରତିକ୍ରିୟା ଯେ ବନ୍ୟା ଆସିଲା, ତାଣ୍ଡବ ରଚିଲା, ଲୋକଙ୍କର ଅନେକ ଘରୁ ସାମଗ୍ରୀ ଭସେଇ ନେଇଗଲା। କାହାର ଚୁଲି ଯାଇଛି ତ କାହାର ଘର ଯାଇଛି, କାହାର ସୁନା ଗହଣା ମଧ୍ୟ ବନ୍ୟା ପାଣିରେ ଭାସି ଯାଇଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।